ଏହି ଚାରି କଥାକୁ ନେଇ କେବେ ଲାଜ କରିବେ ନାହିଁ। ଏକ, ପୁରୁଣା ପୋଷାକ। ଦୁଇ, ସାଧାରଣ ଜୀବନ। ତିନି, ବୟସ୍କ ବାପା ମା। ଚାରି, ଗରିବ ବନ୍ଧୁ। ଜୀବନରେ ଭଲ ରହିବାକୁ ଚାହିଁଲେ ଚାରି ପ୍ରକାରର ମଣିଷମାନଙ୍କ ପାଖରୁ ଦୂରେଇ ରହନ୍ତୁ। ଯିଏ ଆପଣଙ୍କୁ ମିଛ କହେ, ଯିଏ ଆପଣଙ୍କୁ ଅସମ୍ମାନ କରେ, ଯିଏ ଆପଣଙ୍କୁ ବ୍ୟବହାର କରେ, ଯିଏ ଆପଣଙ୍କୁ ଛୋଟ ଭାବେ। କାରଣ ଖାଦ୍ୟରେ କେହି ବିଷ ମିଶାଇ ଦେଲେ ତା'ର ଚିକିତ୍ସା ସମ୍ଭବ, କିନ୍ତୁ କେହି କାହା କାନରେ ବିଷ ପକାଇଦେଲେ ତା'ର ଚିକିତ୍ସା କେବେ ବି ସମ୍ଭବ ନୁହେଁ। ଧୀରେ କହନ୍ତୁ, ଶାନ୍ତି ପାଇବେ। ଅହଙ୍କାର ଛାଡ଼ନ୍ତୁ, ସମ୍ମାନ ପାଇବେ। ଭକ୍ତି କରନ୍ତୁ, ମୁକ୍ତି ପାଇବେ। ବିଚାର କରନ୍ତୁ, ଜ୍ଞାନ ପାଇବେ। ସେବା କରନ୍ତୁ, ଶାନ୍ତି ପାଇବେ। ସନ୍ତୁଷ୍ଟ।